ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମୁଁ ସତ୍ୟଶିବ ନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏ ପଞ୍ଚାଙ୍ଗ ମାଧ୍ୟମରେ ଆପଣମାନେ ଜାଣିଛନ୍ତି ଆଜିର ତିଥି, ଆଜିର ବାର, ଆଜିର ନକ୍ଷତ୍ର ଏବଂ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି। ତା ସହିତ ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ଆଜି ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ। ତାହେଲେ ଆସନ୍ତୁ, ପଞ୍ଚାଙ୍ଗକୁ ଆମେମାନେ ଶ୍ରବଣ କରିବା। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଦିନ 4ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଦ୍ଦଶୀ ତିଥି ଆସିବେ। ଯେହେତୁ ଆଜି ରାତି ଦିନ 4ଟା 8 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଆସୁଛି, ତେଣୁ ଯେଉଁମାନେ ଚତୁର୍ଦ୍ଦଶୀର ଉପବାସ କରନ୍ତି, ସେମାନେ ଆଜି ଚତୁର୍ଦ୍ଦଶୀର ଉପବାସ କରିବେ। ତା ସହିତ ବେଢ଼ା ପରିକ୍ରମା ମଧ୍ୟ ରହିଛି। ବର୍ତ୍ତମାନ ତ ମଳମାସ ଆଜ୍ଞା ଚାଲିଛି, ଆଉ ଗୋଟିଏ ଦିନ ପରେ ମଳମାସ ମଧ୍ୟ ସମାପ୍ତ ରହିବେ। ତେଣୁ ଆଜିର ତାରିଖ ରହିଛି କେତେ ନା 13/6/2026 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍ 34 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍ 37 ସେକେଣ୍ଡ। ଆଉ ଯଦି ଆମେ ଆଜି ଚନ୍ଦ୍ରକୁ ଦେଖିବା, ତାହେଲେ ମଧ୍ୟରାତ୍ର 3ଟା 39ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର କୃତିକା ନକ୍ଷତ୍ର, ରାତି 1ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ରେବତୀ ନକ୍ଷତ୍ର ଆଜି ଆସିବେ। ଆଉ ଆଜିର ଚନ୍ଦ୍ର ମେଷ ରାଶିରେ ଦିନ 9ଟା 25 ମିନିଟ୍ ପର୍ଯ୍ୟନ୍ତ ଆଜି ଚନ୍ଦ୍ରମାନେ ଭୋଗ ହେଉଛନ୍ତି, ତାପରେ ବୃଷ ରାଶିକି ଗମନ କରିବେ। ତେଣୁ ଆଜିର ଦିନରେ ଦିନ 9ଟା 25 ମିନିଟ୍ ଭିତରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମେଷ ରାଶି ରହିବ। ଆଉ ଦିନ 9ଟା 25 ମିନିଟ୍ ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ବୃଷ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର ଘାତବାର ରହିଛି। ଆଜିର ଘାତଚନ୍ଦ୍ର ମେଷ ରାଶିର ଆଜି ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଦେଖିବା ଯଦି ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା ରାତି 1ଟା 17 ମିନିଟ୍ ଭିତରେ, ମାନେ ସକାଳୁ ରାତି 1ଟା 17 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତି 1ଟା 17 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଶ୍ରାଦ୍ଧ କରିବା, ତାହେଲେ ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଆଜି ଯୋଡ଼ିଏ ଯାକ ଶ୍ରାଦ୍ଧ କରିବା। ତା ସହିତ ଚତୁର୍ଦ୍ଦଶୀର କେବଳ ଆଜି ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 4ଟା 8 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ରହିଥିବା ହେତୁ ବାଇଗଣ ଖାଇବା ପାଇଁ ମନା କରାଯାଇଛି। ଆଉ 4ଟା 8 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଆସିଲା, ଆମମାନଙ୍କୁ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ସକାଳ 8ଟା 28ରୁ ଦିନ 10ଟା 7 ମିନିଟ୍ ଭିତରେ। କାଳବେଳା ଦେଖିବା, ସୂର୍ଯ୍ୟ ଉଦୟରୁ ସକାଳ 6ଟା 48 ଭିତରେ କାଳବେଳା ଆଜି ଭୋଗ ହେବା ପାଇଁ ରହୁଛି। ତା ସହିତ ଆଜିର ଶୁଭ ସମୟ, କାରଣ ଇଏ ଦୁଇଟା ଅମୃତ ମାନେ ଅଶୁଭ ସମୟ ଭୋଗ ହେବା ପାଇଁ ପଳେଇଲା। କ'ଣ କି ନା ସକାଳ 6ଟା 48 ଭିତରେ ଆଜି ଯେଉଁ ଗୋଟେ ଅଶୁଭ ସମୟ ରହିଲା, ଆଉ ସକାଳ 8ଟା 28ରୁ 10ଟା 7 ମିନିଟ୍ ଭିତରେ ମଧ୍ୟ ଗୋଟେ ଅଶୁଭ ସମୟ ରହିଲା। ଆଜି ଯେହେତୁ ଆଜ୍ଞା ଚତୁର୍ଦ୍ଦଶୀ ତିଥି ରହୁଛି, ଘରେ ବି ବର୍ତ୍ତମାନ ମଳ ମାସରେ ଆଜ୍ଞା ଭଲ ଭଲ କାମ ସବୁ କରୁଛନ୍ତି। କିଏ ପୂଜା ପାଠ କରୁଛନ୍ତି, କିଏ ନାରାୟଣଙ୍କର ଗୀତା ପାଠ କରୁଛନ୍ତି କିମ୍ବା ଗୋପାଳ ସହସ୍ର ନାମ ପାଠ କରୁଛନ୍ତି, ବା ଘରେ ଯେଉଁ ପ୍ରକାର ଅନୁଷ୍ଠାନ ଆପଣମାନେ କରୁଛନ୍ତି, ବା କୌଣସି ଗୋଟେ ଶୁଭ କାମ କରି ଧର ଆପଣମାନେ ବାହାରକୁ ଯାତ୍ରା କରୁଛନ୍ତି, ତାହେଲେ ଶୁଭ ସମୟ ଭିତରେ ଯାତ୍ରାଟା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତାହେଲେ ସେ ଶୁଭ ସମୟ ରହିଛି କେତେବେଳେ? ଶୁଭ ସମୟ ରହିଛି ମାନେ ସକାଳ 6ଟା 50ରୁ 8ଟା 27 ମିନିଟ୍ ଭିତରେ ଶୁଭ ସମୟ ଭୋଗ। ତାପରେ 10ଟା 8ରୁ 12ଟା 12 ମିନିଟ୍ ଭିତରେ ଶୁଭ ସମୟ ଭୋଗ। ଆହୁରି ଯଦି ଦେଖିବା, ତାହେଲେ ରାତି 9ଟା 15ରୁ 10ଟା 41 ମିନିଟ୍ ଭିତରେ ଶୁଭ ସମୟ ଆଜି ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଯଦି ଦେଖିବା, ତାହେଲେ ଆଜି ରାତି 9ଟା 2 ମିନିଟରୁ 9ଟା 57 ମିନିଟ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜ୍ଞା, ସକାଳୁ ସକାଳୁ ତ ଆଜି ଶୁଭ ସମୟ ରହୁଛି। ଆପଣମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟକୁ କରନ୍ତୁ, ତାହେଲେ ଆପଣମାନଙ୍କୁ ପ୍ରତ୍ୟେକ କାମରେ ଆଜି ମାନେ ଶୁଭ ଆପଣଙ୍କୁ ମିଳିଯିବ। ତେଣୁ ଏ ରହୁଛି ଆଜିର ଦୈନନ୍ଦିନ ପଞ୍ଚାଙ୍ଗ। ତେଣୁ ଆମେମାନେ ଆଜି ଶ୍ରବଣ କରିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଆଜି ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ସକାଳୁ ସକାଳୁ ଭଲ ଆପଣଙ୍କର ମଧ୍ୟ ଆୟ ଆଦି ଆଜି ରହିବ। ବ୍ୟବସାୟଟା ମଧ୍ୟ ଆଜି ଭଲ ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ଆଜି ଆପଣଙ୍କ ମନ ଭିତରେ ମଧ୍ୟ ଆଗ୍ରହ ଆଜି ଆସିବ। ଯେଉଁ ପ୍ରକାର କିଛି ବିବାଦ ଭିତରେ ଆପଣ ଫସି ଯାଇଥିଲେ, ଆଜି ବିବାଦରୁ କେତେକାଂଶରେ ଆପଣଙ୍କୁ ଶାନ୍ତି ଆଜି ମିଳିବ। ତଥାପି ପରିସ୍ଥିତି ମାନେ ପରିବେଶ ଦେଖିକିରି ଆଜି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। କାରଣ କ'ଣ କହିଲେ, ଚନ୍ଦ୍ରମାନଙ୍କର ଚଳନ ଏପଟ ସେପଟ ରହୁଛି। ଆପଣମାନେ ବିଭିନ୍ନ ପ୍ରକାର କାମକୁ ହାତରେ ରଖି କାମ କରନ୍ତୁ। କାମକୁ ଆଜି ଆପଣଙ୍କୁ ବହୁତ ପ୍ରକାର ସନ୍ତୁଷ୍ଟତା ଆସିବ, ମାନ ସମ୍ମାନ ବି ମିଳିବ। ତଥାପି ଆଜ୍ଞା, ଆପଣଙ୍କୁ କିଛି ମଧ୍ୟ ବିରୋଧ ଆଜି ଆସିପାରେ। ତୀର୍ଥାଟନ, ଦେବଦର୍ଶନ, କିଛି ମାନସିକ ଅବସାଦ ମଧ୍ୟ ଆଜି ଆପଣଙ୍କର ରହିବ। ବ୍ୟବସାୟରେ ଲାଭ ରହିବ, କିନ୍ତୁ ଯେତିକି ଆପଣଙ୍କୁ ଆବଶ୍ୟକ ପଡ଼ୁଥିଲା, ଲାଭ ଟିକେ ଆଜି ଆପଣଙ୍କୁ କମ୍ ରହିବ। ତଥାପି ଆଜି ଆପଣ ସତର୍କତାର ସହ ବିଭିନ୍ନ ପ୍ରକାର କାମ ଆଜି କରନ୍ତୁ। ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ କେତେକାଂଶରେ ମଧ୍ୟ ଆଜି ସମସ୍ୟା ସମାଧାନ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ କିଛି ଖୁସି ରହିବା ପାଇଁ ଚେଷ୍ଟା କରି। ତଥାପି ଆଜି ଘାତ ଚନ୍ଦ୍ର ଭୋଗ ହେଉଛି। ଆପଣମାନେ ଆଜି ଦେଖି ଚାହିଁ ଆଜି କାମ କରନ୍ତୁ, ନଚେତ କିଛି ଆଜି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଲାଭଦାୟକ ରହିବ। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓಂ ନମ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ କାମ ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଘାତବାର ଭୋଗ। କିଛି କାମ କରୁଛନ୍ତି, କାମଟା ଟିକେ ଆଜ୍ଞା ବିଳମ୍ବ ରହିବ। ତଥାପି ମନଟାକୁ ସ୍ଥୟ ଧରନ୍ତୁ। ଆଜି କେତେ ଗୁଡ଼ାଏ କାମ ହେଇଯିବ। ତଥାପି ମାନସିକ ଚିନ୍ତା ଆଜି ଆପଣଙ୍କୁ ଆସିବ। ଶରୀର ସୁସ୍ଥ ରହିବ। କିଛି ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ଆଜି ଆସିପାରନ୍ତି। ବଡ଼ ବଡ଼ କାମ କେତେ ଗୁଡ଼ାଏ ଆଜି ଆପଣଙ୍କର ଆଜ୍ଞା ବିଳମ୍ବ ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କାମ ବି କେତେକାଂଶରେ ଆପଣଙ୍କର ହେଇଯିବ। କିଛି ମାଲି ମକଦ୍ଦମାରେ ପଡ଼ିଛନ୍ତି, କିଛି ଖୁସି ଖବର ଆପଣଙ୍କୁ ମଧ୍ୟ ମିଳିବା ଟିକେ କଷ୍ଟଦାୟକ ଆଜି ରହିବ। ଅଯଥା କେସ୍ରେ ମଧ୍ୟ ଆଜି ଫସି ଯାଇପାରନ୍ତି। ପିଲାମାନଙ୍କର ଚିନ୍ତା ମନ ଭିତରେ ଆଜି ଅତ୍ୟଧିକ ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ମଧ୍ୟମ ଧରଣ ଆଜି ରହୁଛି। ତେଣୁ ରୋହିଣୀ ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ସେଇ ଧଳା ରଙ୍ଗ, ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 50% ଭାଗ୍ୟ ଭୋଗ ରହୁଛି। କିନ୍ତୁ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଯାତ୍ରା କଲାବେଳେ ସତର୍କ ରୁହନ୍ତୁ। ତା ସହିତ ସକାଳୁ ସକାଳୁ ଆଜି ହନୁମାନଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ତଥାପି ଦେଖିବେ ଆଜି କିଛି କାମରେ ଆପଣଙ୍କୁ ସମ୍ମାନ ମିଳିବ। ତଥାପି ମାନସିକ ଗୋଟେ ଅଶାନ୍ତି ମଧ୍ୟ ଆଜି ଆସିବାର ରହୁଛି। କାହିଁ କହିଲେ ବହୁତ ପରିଶ୍ରମ ରହିବ। ଯେକୌଣସି କାମକୁ ମୁଣ୍ଡରେ ନେଇଛନ୍ତି, କାମ ଗୁଡ଼ାକ ଆଜି ଅତ୍ୟଧିକ ଟିକେ ଆପଣଙ୍କୁ ଟେନସନ୍ ଟିକେ ଦେବ। କାରଣ କାମ ଗୁଡ଼ା ଟିକେ ହବା ଆଜି ଆପଣଙ୍କର ବିଳମ୍ବ ରହିବ। ଅର୍ଥ ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ଦେଖି ଚାହିଁ ଆଜି ଆପଣମାନେ ମାନେ ଆୟ ଦେଖିକିରି ଆଜି ବ୍ୟୟ କରନ୍ତୁ। ତଥାପି କିଛି ମାନେ ପୁରାତନ ବିବାଦ ମଧ୍ୟ ଆଜି ଆପଣଙ୍କୁ ଆଜି ଆସିପାରେ। ତଥାପି ସତର୍କ ଟିକେ ଆଜ୍ଞା ରୁହନ୍ତୁ ଆଜି। ମାତ୍ର କେତେ ଗୁଡ଼େ ଖୁସି ଆପଣଙ୍କୁ ମିଳିବ। କିଛି ଯେଉଁ ବିବାଦ ଭିତରେ ଫସି ଯାଇଥିଲେ, ବିବାଦ କେତେକାଂଶରେ ଆଜି ଆପଣଙ୍କୁ ଶାନ୍ତି ଦେବ। ପିଲାମାନଙ୍କର କ୍ଷେତ୍ରରେ କେତେକାଂଶରେ ଆଜି ଆପଣଙ୍କୁ ମାନେ ଖୁସି ଖବର ମଧ୍ୟ ମିଳିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ବି ଦେଖିବେ ଆଜି ଯେକୌଣସି ଆପଣମାନେ କାମ କରିବେ, ସେ କାମରେ ଆପଣଙ୍କୁ ଆଜି ଖୁସି ମିଳିବ। ତଥାପି ମାନେ ଯେତିକି ଆବଶ୍ୟକ ଅନୁସାରେ ଫଳ ଟିକେ ଆଜ୍ଞା ମିଳିବା କମ୍ ରହିବ। ଦୂରସ୍ଥାନକୁ ଭ୍ରମଣ କରିବା ପାଇଁ ଯାଇପାରନ୍ତି, ଗଲେ ମଧ୍ୟ ଆଜି ଲାଭ ମିଳିବ। ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ଆବଶ୍ୟକ ଆଜି ପୂର୍ଣ୍ଣ ରହିବ, କିନ୍ତୁ ଅତ୍ୟଧିକ ଲାଭଟା ମିଳିବା ଟିକେ କଷ୍ଟଦାୟକ ରହିବ। ଘରକୁ ବି ଯେ ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି, ଖୁସି ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନ କରିବେ, ଦେବଦର୍ଶନ ମଧ୍ୟ ଆଜି ରହିବ। ପାରିବାରିକ ଖୁସି ମଧ୍ୟ ଆଜି କେତେକାଂଶରେ ମିଳିବ। କିଛି ପୁରୁଣା ବିବାଦ ମଧ୍ୟ ସମାଧାନ ହେବ। ପିଲାମାନଙ୍କ ସହିତ ସମ୍ପର୍କ ଆଜି ବହୁତ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ସଫଳତା ତାଙ୍କୁ ଆଜି ମିଳିବ।
ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଏମିତି ବି ଦେଖିବା ପାଇଁ ଗଲେ ଆଜି ରହୁଛି ବାଇଗଣୀ କଲର ନଚେତ୍ ଆକାଶୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 50ରୁ 60% ଭୋଗ। ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ମନ୍ତ୍ର ଜପ କରନ୍ତୁ, ବହୁତ ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଘାତବାର ରହୁଛି। ଯେକୌଣସି ଆଗରୁ ଯେଉଁ ବଡ଼ କାମ ଗୁଡ଼ାକ କରିଥିଲେ, ଆଜି ଅନୁଚିନ୍ତାର ଆଜି ସମୟଟା ଆସିବ, କାହିଁକି ଏ କଥା ମୁଁ କଲି। ତେଣୁ ଆଜି ଆପଣମାନେ କୌଣସି ନା କୌଣସି କାର୍ଯ୍ୟରେ ବିବାଦିତ ମଧ୍ୟ ହେଇପାରନ୍ତି, ସତର୍କ ଟିକେ ରହିବେ। ତଥାପି ଆଜି କିଛି ବନ୍ଧୁମାନଙ୍କର ସହଯୋଗ ଆଜି ମିଳିବ। ଯେଉଁ କିଛି ଗୋଟେ ବଡ଼ କାମ କରିବା ପାଇଁ ଚିନ୍ତା କରିଥିଲେ, ବଡ଼ କାମରେ ଆଜି ଆପଣଙ୍କୁ ଏତେଟା ସହଯୋଗ ଆଜି ଆସିବ ନାହିଁ। ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ, କିନ୍ତୁ କିଛି ନିଜର ଅତି ନିଜର ଲୋକମାନଙ୍କ ପାଖରୁ ଗୋଟେ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ। ପରିଶ୍ରମ ଯେତିକି ରହିବ, ପରିଶ୍ରମ ଅନୁସାରେ ଫଳ ଆଜ୍ଞା ମିଳିବା କମ ରହିବ। କେତେ ଗୁଡ଼ା କେତେକାଂଶରେ ବି ଶୁଭ ଖବର ଆପଣଙ୍କୁ ମିଳିବ। ତଥାପି ଆଜି ଧୈର୍ଯ୍ୟ ଧରନ୍ତୁ, ବହୁତ ପ୍ରକାର ସଫଳତା ଆପଣଙ୍କୁ ମିଳିବ। ସନ୍ତାନମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ପାଟିତୁଣ୍ଡ ଲାଗି ରହିଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନେ ବହୁତ ପ୍ରକାର ଆଜି ତାଙ୍କୁ ପରିଶ୍ରମ ମଧ୍ୟ କରିବା ପାଇଁ ପଡ଼ିବ, ତଥାପି ଆଜି ଖୁସି ମିଳିବ। ବିଦ୍ୟାର୍ଥୀଙ୍କି ସଫଳତା ମଧ୍ୟ ତାଙ୍କୁ ଆଜି ମିଳିବ। ତଥାପି ଘାତବାର ରହୁଛି, ପ୍ରତ୍ୟେକ କାମ ଟିକେ ବିଳମ୍ବ ରହିବ, ଦେଖି ଚାହିଁ କାମ କରିବେ। ପୂର୍ବା ଫାଲ୍ଗୁନି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60ରୁ 70% ଆଜି ରହୁଛି। କେତେକାଂଶରେ ସମୟ ଭଲ ରହିବ, ତଥାପି ଆଜି ଦିନଟାକୁ ଜଗି ରଖି ଚଳନ୍ତୁ। ସକାଳୁ ସକାଳୁ ଉମାପତି ମହାଦେବ ଭଗବାନ ଶଙ୍କର, ତା ସହିତ ପାର୍ବତୀଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ। ତାଙ୍କର ଆଜି ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ବହୁତ ପ୍ରକାର ବିବାଦ ଆପଣଙ୍କର ଆଜି କଟିଯିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିରେ ବି ଆଜି ଆପଣଙ୍କର ଘାତ ବାର। ଦେଖିବେ କେତେ ଗୁଡ଼ିଏ କାମ ଆଜି କରିବା ପାଇଁ ଚାହିଁଛନ୍ତି, ଆଜି କେତେ ଗୁଡ଼ିଏ ଚାପଗ୍ରସ୍ତ ଆଜି ଆପଣଙ୍କୁ ରହିବାର ଯୋଗ ରହୁଛି। ତଥାପି ଆଜି ଆପଣମାନେ ବହୁତ କଥାକୁ ନେଇକରି ଖୁସି ରହିବେ, କିନ୍ତୁ ନିଜର ଲୋକମାନେ ଯେ ଆପଣଙ୍କୁ ମଧ୍ୟ ନିନ୍ଦା ଦେଇପାରନ୍ତି। ଯେଉଁ କାମ ଗୁଡ଼ାକ କରୁଥିଲେ, କାମ ଟିକେ ଆଜି ବିଳମ୍ବ ରହିବ, ତଥାପି ସତର୍କ ରହିବେ। ତଥାପି ମନ ଆଜ୍ଞା ଖୁସିରେ ରଖନ୍ତୁ। ଆଜି କେବେ ବି ଆଜି ଚିନ୍ତା କରନ୍ତୁନି, ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ। କିଛି ବନ୍ଧୁଙ୍କର ସହଯୋଗ ମଧ୍ୟ ମିଳିବ। ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ, କିନ୍ତୁ ଯାତ୍ରାରେ ବହୁତ ପ୍ରକାର ଆଜି ବିଳମ୍ବ ରହିବ। ଦେଇଥିବା କଥାକୁ ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ସହାୟତା ଆସିବ ନାହିଁ। ଆପଣମାନେ ଯେଉଁ ପ୍ରକାର କାମ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ର ହେଉ କି ଅର୍ଥ ନେଣଦେଣ ସଂସ୍ଥାରେ କାମ କରୁଛନ୍ତି, ଶୁଭ ଖବର ମିଳିବା ଟିକେ ଆପଣଙ୍କୁ କମ୍ ରହିବ, ଅର୍ଥ ଆସିବା ଟିକେ କମ୍ ରହିବ। ପିଲାମାନଙ୍କ ସହିତ କୌଣସି ପ୍ରକାର କଥାକୁ ଆଜି ନେଇ ମତଭେଦ ମଧ୍ୟ ରହିପାରେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମାନସିକ ଚିନ୍ତା ତାଙ୍କୁ ଆଜି ଟିକେ ଦେଖା ଦେଇପାରେ। ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ ନଚେତ ଆକାଶୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭୋଗ ହେବା ପାଇଁ ରହୁଛି। ସକାଳୁ ସକାଳୁ ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। କାହିଁକି କହୁଛି, ଯେଉଁ ଶତ୍ରୁମାନେ ଆପଣଙ୍କ ସହିତ ଲାଗି ରହିଛନ୍ତି, ଶତ୍ରୁମାନଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ଆଜି ଦେଖିବେ, ଆଜି କେତେକାଂଶରେ ଆଜି ଆପଣଙ୍କ ମନଟା ଟିକେ ଖୁସି ରହିବ। ଯେକୌଣସି କାମକୁ ନେଇ ଗୋଟେ ମାନସିକ ଅଶାନ୍ତି ରହୁଥିଲା, ଆଜି କେତେ ଗୁଡ଼ିଏ କାମ ଆଜ୍ଞା ହେଇଯିବ। କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଋଣ କରିଥିଲେ ଋଣ ମଧ୍ୟ ପରିଶୋଧ କରିପାରନ୍ତି। ବ୍ୟବସାୟ ଆଜି ଠିକଠାକ ଚାଲିବ। କିଛି ଜିନିଷ ଆପଣଙ୍କ ଯେଉଁ ବନ୍ଧୁମାନେ ନେଇଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ଦେଇପାରନ୍ତି। ତଥାପି ଆଜି କିଛି ନା କିଛି କାମରେ ଆପଣଙ୍କୁ ମଧ୍ୟ ବନ୍ଧୁଙ୍କର ବିରୋଧ ଆସିପାରେ। ବନ୍ଧୁ ଗୃହକୁ ଯାତ୍ରା କରିବେ। କିଛି ନା କିଛି ଆପଣଙ୍କୁ ବହୁତ ଆଜି ଖୁସି ମଧ୍ୟ ମିଳିବ। ମାନେ ଯେତିକି ମାନସିକ ଅଶାନ୍ତି କିଛି ଦିନ ହେଲାଣି ଭୋଗୁଥିଲେ, ଆଜି ଆପଣଙ୍କୁ ବହୁତ ପ୍ରକାର ଆଜି ମଧ୍ୟ ଶାନ୍ତି ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ଆଜି ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତାରୁ ତାଙ୍କୁ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ନୀଳ କିମ୍ବା ଧଳା ରଙ୍ଗ। ଶୁଭ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଆଜି ଭାଗ୍ୟ ଭୋଗ ହେବା ପାଇଁ ରହୁଛି। ବହୁତ ଭଲ ରହୁଛି, ଚିନ୍ତା କରନ୍ତୁନି। ସକାଳୁ ସକାଳୁ ଗାଈମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଦେଖିବା ପାଇଁ ଗଲେ କେତେକାଂଶରେ ଜିନିଷ ଆଜି ଆପଣଙ୍କୁ ମିଳିବ। କିଛି ଦ୍ରବ୍ୟ ହରେଇଥିଲେ ଆଜି ଆପଣଙ୍କୁ ପୁନଃ ଫେରସ୍ତ ଆସିପାରେ। ଶରୀର ସୁସ୍ଥ ରହିବ। ବିଦେଶ ଭ୍ରମଣର ଯୋଗ ରହୁଛି। ବାଣିଜ୍ୟରେ ଉନ୍ନତି ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଦେବଦର୍ଶନ କରିବେ।
ତୀର୍ଥାଟନ, କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ଆଜି ରହିବ। ମନ ବହୁତ ଖୁସି ରହିବ। ପରିବାର ଭିତରେ ମଧ୍ୟ ବହୁତ ପ୍ରକାର ସମସ୍ୟା ସମାଧାନ ହେଇଯିବ। ଲୋକମାନଙ୍କ ପାଖରୁ ବହୁତ ପ୍ରକାର ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ବହୁତ ପ୍ରକାର କାର୍ଯ୍ୟରେ ଆପଣ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ବହୁତ ପ୍ରକାର ଲାଭ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ବହୁତ ପ୍ରକାର ଶାନ୍ତି ତାଙ୍କୁ ଆଜି ମିଳିବ। ଜ୍ୟେଷ୍ଠା ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ରହୁଛି। ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ଅଷ୍ଟମ ରାଶି, ନବମ ରାଶିରେ ଧନୁ ରାଶି ରହୁଛି। ଦେଖିବେ କିଛି କାମକୁ ନେଇକରି ଆଜି ଗୋଟେ ମୁଣ୍ଡ ବ୍ୟଥାର ଯୋଗ ଆଜି ରହୁଛି। ତଥାପି ଆଜି ଆପଣଙ୍କୁ କିଛି ଖୁସି ଖବର ମିଳିବ। ବ୍ୟବସାୟ ଆଜି ମଧ୍ୟମ ଆଜି ରହୁଛି। ଲୋକ ସଂସ୍ପର୍ଶରେ ଆଜି ମଧ୍ୟ ଆଜି ଆସିବେ। କିଛି ସମ୍ମାନ ମଧ୍ୟ ଆଜି ମିଳିବ। ଦେବଦର୍ଶନ ରହିବ। ପାରିବାରିକ ଖୁସି ମିଳିବ। କିଛି ପୁରାତନ ବିବାଦ ମଧ୍ୟ କେତେକାଂଶରେ କଟିଯିବ। କିନ୍ତୁ କର୍ମକ୍ଷେତ୍ର ଉପରେ ଆଜି ଚାପଗ୍ରସ୍ତ ରହିବାର ଯୋଗ ରହୁଛି। ପିଲାମାନଙ୍କ ସହିତ ସମ୍ପର୍କକୁ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ପ୍ରକାର ଖୁସି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମହିଳାମାନେ ଆନନ୍ଦିତ ଆଜି ରହିବେ। ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ନାଲି କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭୋଗ ହେବା ପାଇଁ ରହୁଛି। ସକାଳୁ ସକାଳୁ ଆପଣମାନେ ଗୁରୁଜନମାନଙ୍କର ସେବା କରନ୍ତୁ। କିଛି ଛୋଟ ପିଲାମାନଙ୍କୁ ମଧ୍ୟ ଆଜି କିଛି ଦ୍ରବ୍ୟ ଉପହାର ଦିଅନ୍ତୁ। ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି କିଛି ସହଯୋଗ ମିଳିବ। ଶରୀର ସୁସ୍ଥ ରହିବ। ସନ୍ତାନମାନଙ୍କର କ୍ଷେତ୍ରରେ ଖୁସି ମିଳିବ। ଋଣ ଯେଉଁ କରିଥିଲେ, ଋଣ ମଧ୍ୟ ଆଜି ପରିଶୋଧ କରିବେ। ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ବ୍ୟବସାୟ ଆଜି ଭଲ ଆପଣଙ୍କର ଚାଲିବ। କିଛି ନା କିଛି କାର୍ଯ୍ୟରେ ଯେଉଁ ପ୍ରକାର ମାନସିକ ଅବସାଦ ରହୁଥିଲା, ତାହା ଆପଣଙ୍କୁ ଶାନ୍ତି ଦେବ। ଦୂରସ୍ଥାନ ପରିଭ୍ରମଣର ଯୋଗ ରହୁଛି। ବନ୍ଧୁ, ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ସୁଧାର ଆସିବ। ନିଜର ମାନ ସମ୍ମାନ ମିଳିବ। ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ସହାୟତା ମିଳିବ। ଦେବଦର୍ଶନ ମଧ୍ୟ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ବହୁତ ପ୍ରକାର ଖୁସି ଆଜି ମିଳିବ। ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ନୀଳ ରଙ୍ଗ ନଚେତ ବାଇଗଣୀ ରଙ୍ଗ। ଆପଣଙ୍କର ଭାଗ୍ୟ 80% ରହୁଛି। ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କୁ ଆରାଧନା କରନ୍ତୁ। ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ରହୁଛି। କିଛି ଅର୍ଥ ଆପଣଙ୍କୁ ଆଜି ମିଳିବ। ମାନସିକ ଶାନ୍ତି ମିଳିବ। ପରିଭ୍ରମଣ ଯୋଗ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ତୀର୍ଥାଟନ, ଦେବଦର୍ଶନ, ବନ୍ଧୁ ଲାଭ, ଶରୀର ସୁସ୍ଥ ରହିବ। କୌଣସି ନା କୌଣସି ବିବାଦ ହୋଇପଡ଼ୁଥିଲେ ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଅନୁଷ୍ଠାନରୁ ଖୁସି ଆଜି ଆପଣଙ୍କୁ ମିଳିବ। ଯାତ୍ରା ଜନିତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ନା କିଛି ବଡ଼ ବଡ଼ କାମ ଆଜି ଆପଣଙ୍କର ହେଇଯିବ। ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର ମନଟା ଅଶାନ୍ତି ରହୁଥିଲା, ଆଜି ଆପଣଙ୍କୁ ଶାନ୍ତି ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ଆଜି ମିଳିବ। ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ନୀଳ ରଙ୍ଗ ନହେଲେ କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ରହୁଛି। ସକାଳୁ ସକାଳୁ ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ବହୁତ ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। କିଛି କାମକୁ ନେଇ ଆଜି ଆପଣଙ୍କର ଚିନ୍ତା ରହିବ। ଶାରୀରିକ ଅସୁସ୍ଥତା ଅଳ୍ପ କିଛି ଆସିପାରେ। ଅର୍ଥକୁ ନେଇ ଚିନ୍ତିତ ରହିବେ। ପାରିବାରିକ ମାତ୍ର ସହଯୋଗ ମିଳିବ। ବନ୍ଧୁ ଲାଭ ରହିବ। ପରିଭ୍ରମଣର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ। କିଛି ନା କିଛି ଯେଉଁ ଅର୍ଥ ଆପଣ କାହା ସହିତ ଆଣିଥିଲେ, ଆଜି ଅର୍ଥକୁ ନେଇ ଆଜି କିଛି ତୁମୁଳକାଣ୍ଡ ମଧ୍ୟ ଘଟିପାରେ। ମିଛ କେସରେ ଫସି ଯାଇପାରନ୍ତି। କିଛି ନା କିଛି ଯେଉଁ ବିବାଦିତ ଯେଉଁ ହେଇପଡ଼ିଥିଲେ, ବିବାଦକୁ ଆଜି ମୁକ୍ତ କରନ୍ତୁ। ଆଜି ଶାନ୍ତ ରୁହନ୍ତୁ। କାହାକୁ କିଛି କୁହନ୍ତୁ ନାହିଁ। ଆପଣଙ୍କୁ ବହୁତ ପ୍ରକାର ଖୁସି ମିଳିବ। ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କରେ ଆଜି ଉନ୍ନତି ଆସିବା ଟିକେ କମ୍ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା କମ୍ ଟିକେ ଆଜି ରହିବ। ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣମାନଙ୍କ ପାଇଁ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 50% ଭୋଗ ରହୁଛି। ସକାଳୁ ସକାଳୁ ଆପଣମାନେ ଓ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଅଳ୍ପରେ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରୁଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଭଗବାନ ଆପଣଙ୍କର ପରିବାରର ମଙ୍ଗଳ କରନ୍ତୁ।
ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।